ମୁଁ ହେଉଛି ଜଳସମ୍ପଦ ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ପ୍ରେମନାଥ ବେହେରା। ଆମର ଏଇ ବର୍ଷ ଏଇ ବାର୍ଷିକ ଉତ୍ସବଟି 22ତମ ବାର୍ଷିକ ଉତ୍ସବ, ଯାହା 2 ଦିନ ଧରି ଆୟୋଜିତ ହୋଇଥିଲା। ପ୍ରଥମ ଦିନରେ ଆମର ବିଭାଗର ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମା ମ୍ୟାଡ଼ାମ୍ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। କାଲି ଆମର ପରିଷଦ ପକ୍ଷରୁ ଏକ ଐତିହାସିକ ଗୀତିନାଟ୍ୟ କାଞ୍ଚି ଅଭିଯାନର ପରିବେଷଣ କରାଯାଇଥିଲା, ଯେଉଁଥିରେ ଆମ ବିଭାଗର 15ରୁ 20 ସଦସ୍ୟ ଅଂଶଗ୍ରହଣ କରିଥିଲେ। ଆଉ ଏଇ ଗୀତିନାଟ୍ୟ ଯେ ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ନେଇ ଆଧାରିତ ଏଇଟା ପର୍ଯ୍ୟବେସିତ କରାଯାଇଥିଲା, ଯାହା ଆମର କାଲିର ଅଡ଼ିଏନ୍ସମାନଙ୍କୁ ବହୁତ ହି ପ୍ରଶଂସା କରିଥିଲେ ଅଡ଼ିଏନ୍ସ ମାନେ। ଏହାପରେ ଆମର ଆଜି ଯେଉଁ ଆମର ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ଆମର ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ବେହେରା ସାର୍, ସ୍ୱତନ୍ତ୍ର ଶାସନ ସଚିବ, ଏବଂ ନରହରି ସେଠୀ ସାର୍, ସିଏ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଆଜିର ଆମର ମୁଖ୍ୟ ଆକର୍ଷଣ ଥିଲା ମୋତେ ଘୁଙ୍ଗୁର ପିନ୍ଧିବା ମନା। ଏହି ନାଟକ ଯେଉଁଟା ଆମର ନାରୀ ନିର୍ଯାତନା ଉପରେ ପର୍ଯ୍ୟବେସିତ, କିପରି ଏକ ନାରୀ ଗୋଟେ ତା'ର ସବୁ କଷ୍ଟ, ସବୁ ବାଧାକୁ ସହି ତା'ର ପରିବାର ପାଇଁ ତା'ର ସମର୍ପଣ, ତା'ର ଉତ୍ସର୍ଗ, ସମର୍ପଣ ସମସ୍ତ ଉତ୍ସର୍ଗ କରିଦେଇଛନ୍ତି ଏବଂ ପରିଶେଷରେ ଯାହାକୁ ସେଇ ନାରୀକୁ ଯେ ସମସ୍ତେ ତିରସ୍କାର କରୁଥିଲେ, ତାକୁ ତା'ର ଏଇ ସମର୍ପଣ ଭାବ ଦେଖି ତାକୁ ଆପଣେଇ ନେଇଛନ୍ତି, ତା'ର ସମସ୍ତଙ୍କୁ ପ୍ରିୟଭାଜନ କରିଛନ୍ତି। ଏଇଟା ଏକ ସୋସିଆଲ ମେସେଜ୍ ଥିଲା ଆମର ସାଂସ୍କୃତିକ ପରିଷଦ ତରଫରୁ ଆମର ସମସ୍ତ ସୋସାଇଟିକୁ କି ନାରୀ ନିର୍ଯାତନା ଉପରେ। ଏଇଟାକୁ ବହୁତ ସୁନ୍ଦର ଭାବରେ ଆମର ଡାଇରେକ୍ଟର ଦୀନନାଥ ବାରିକ ସାର୍ ତାଙ୍କୁ ନିର୍ଦ୍ଦେଶନା ଦେଇଥିଲେ। ଏହା ଆଜି ଆମର ଅଡ଼ିଏନ୍ସମାନଙ୍କ ଭିତରେ ବହୁତ ପ୍ରଶଂସିତ ହୋଇଛି। ଏବଂ ଶେଷରେ ଆମର ବାର୍ଷିକ କ୍ରୀଡ଼ା ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ଆମେ ଏଇଥର ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡ଼ିୟମରେ ଆମର ବାର୍ଷିକ କ୍ରୀଡ଼ା କରିଥିଲୁ, ସେଥିରେ ପୁରସ୍କୃତ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆମର ଅତିଥିମାନଙ୍କ ତରଫରୁ ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତେ ଆମର ସଭା ସମସ୍ତେ ଧନ୍ୟବାଦ ଅର୍ପଣ କରି ଆମର ସଭାଟିକୁ ସମାପ୍ତ କରାଯାଇଥିଲା।
ସାର୍, ଯଦି ଦେଖିବା 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏ କ'ଣ ବାର୍ତ୍ତା ସାର୍ ଯାଉଛି, ଗୋଟେ ଭାଇଚାରାର ନା ଅନ୍ୟ କିଛି?
ନାହିଁ, ଆକ୍ଚୁଆଲି ଆମର ସମ୍ପଦର ଯେତିକି, ପରିଷଦର ଯେତିକି ମେମ୍ବର ଅଛନ୍ତି, ଆମର water resource is a big department, so ଆମର ସେଥିରେ କ'ଣ ବହୁତ କାର୍ଯ୍ୟଭାର ରହୁଛି ଆମର ଜୀବନଶୈଳୀ ଉପରେ। ଆମେ ସକାଳୁ 10ରୁ ଆସିକି 7ଟା 8ଟା ବାଜିଯାଉଛି। ସେଇ ଯେଉଁ କାର୍ଯ୍ୟ ଲୋଡ଼ ଭିତରେ ଆମର ଯେଉଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ବାର୍ଷିକ କ୍ରୀଡ଼ା, ଏଇସବୁ ଗୋଟେ ଗୋଟେ ଆମର କ'ଣ ମାନେ ଭ୍ରାତୃଭାବ ପାଇଁ ରଖିଛୁ। ସମସ୍ତେ ଗୋଟେ ଟୁଗେଦର ହେଇକି ଆମେ ସମସ୍ତେ ମିଶିକି ଆମର ଯେଉଁ ଷ୍ଟ୍ରେସ୍ ଅଛି ତାକୁ ଆମେ ରିଲିଫ୍ କରିବା, ଆମେ ଆମ ଲାଇଫ୍କୁ ଏନ୍ଜୟ କରିବା, ଯେଉଁଟାକି ଆମେ କରିପାରୁନୁ ଏ କାର୍ଯ୍ୟଭାର ଜୀବନ ଭିତରେ। ତ ଏଇଟା ଆମର ଏଇ ଯେଉଁ ଏଇଥର ସେଥିପାଇଁ ଆମେ 2 ଦିନିଆ ଆୟୋଜନ କରୁଥିଲୁ। ଆମର ପୂର୍ବରୁ ଗୋଟେ ଦିନ ହେଉଥିଲା, କିନ୍ତୁ ଆମର ବିଭାଗରେ ଏତେ ପ୍ରତିଭା, ଆମର କାଲି ପୁରା ଦିନ ସାରା, ଆମର ରାତି ସାରା ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଗୀତ ସବୁ ଆୟୋଜନ ହୋଇଥିଲା। ତଥାପି ମଧ୍ୟ ସମୟ କମ୍ ରହିଥିଲା। ପୁଣି ଆଜି ମଧ୍ୟ ଆମେ ଷ୍ଟାର୍ଟିଂରୁ ଆମର ବିଭିନ୍ନ ଓଡ଼ିଶୀ ନୃତ୍ୟ ସହିତ ଆଜି ଏକ ବଢ଼ିଆ ଅଭିନୟ ଯେଉଁ ନାଟକ ପରିବେଷଣ କରିଥିଲୁ, ମୋତେ ଘୁଙ୍ଗୁର ପିନ୍ଧିବା ମନା। ତ ଏଇଟା ହିଁ ଆମ ଡିପାର୍ଟମେଣ୍ଟର ଯେଉଁ ଭାଇଚାରା ରହିଛି, ଆମ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ତାହାରି ବଳରେ ହିଁ ଆମେ ଏଇସବୁ କାର୍ଯ୍ୟକ୍ରମ କରିପାରୁଛୁ। ମୁଁ ଆଶା କରୁଛି ଏହି ଭାଇଚାରା ଆମ ଭିତରେ ସବୁବେଳେ ରହିଥିବ, ଆମ ପରିଷଦର ମେମ୍ବରମାନଙ୍କ ଭିତରେ ସବୁବେଳେ ଭାଇଚାରା ରହିଥିବ ଏବଂ ଆଗକୁ ଆହୁରି ଆମେ ଭଲ ଭଲ ସୋସାଇଟି ପାଇଁ ଭଲ ଭଲ କାମ କରିବୁ, ଭଲ ଭଲ ଷ୍ଟେପ୍ସ ନେବୁ। ତ ମୁଁ ଏତିକି କହି କରୁଛି।
ସାର୍, ଶେଷ ପ୍ରଶ୍ନ ରହିବ, ଏ ଓଡ଼ିଶା ସରକାରଙ୍କ ତରଫରୁ କେମିତି ସହଯୋଗ ମିଳିଥିଲା? ଯେହେତୁ ଇଏ ବିଭାଗୀୟ କଥା, ସରକାରଙ୍କ ତରଫରୁ କେମିତି ସହାୟତା ମିଳିଥିଲା ବା ସହଯୋଗ ମିଳିଥିଲା?
ଆମର ଆକ୍ଚୁଆଲି ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମର ଓଡ଼ିଶା ସରକାର ବହୁତ ଆମର ପ୍ରୋଭିଜନ୍ ରଖିଛନ୍ତି ଆମ ବଜେଟ୍ରେ। ସବୁ ଡିପାର୍ଟମେଣ୍ଟ ଯେଉଁମାନେ ଆମର ଏମିତି କଲଚରାଲ୍ ଆକ୍ଟିଭିଟିସ୍ କରୁଛନ୍ତି, ଏଇ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଦ୍ୟ କରିକି, କିମ୍ବା ଆମର ପରିବେଶ ସଚେତନତା ଉପରେ ବୃକ୍ଷରୋପଣ କରିବା ପାଇଁ, କିମ୍ବା ଆମର ଅନ୍ତର୍ଜାତୀୟ ଯୋଗ ଦିବସ ହେଲା, ବାର୍ଷିକ କ୍ରୀଡ଼ା ଉତ୍ସବ ହେଲା, ଯେଉଁଗୁଡ଼ାକ ଆମର ସବୁ ଲାଇଫ୍ ପାଇଁ ସବୁବେଳେ ଦରକାର, ତ ଏହା ପାଇଁ ସରକାର ଉପଯୁକ୍ତ ପ୍ରୋଭିଜନ୍ ରଖିଛନ୍ତି ତାଙ୍କ ବଜେଟ୍ରେ ଏବଂ ଆମେ ପ୍ରତିବର୍ଷ ଏଇ ବଜେଟ୍ରୁ କିଛି ଆମକୁ ମିଳିଥାଏ, ଯେଉଁଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେବି ଏବଂ ଆଶା କରିବି ଏଇ ତାଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ପ୍ରୋଭିଜନ୍ ସବୁ ରଖୁଛନ୍ତି, ସେଇଟା ଆଗକୁ ମଧ୍ୟ ଏମିତି କଣ୍ଟିନ୍ୟୁ ରହୁ। ମୁଁ ଆଶା କରୁଛି ଓଡ଼ିଶା ସରକାର ଆମକୁ ଏଇ ସାହାଯ୍ୟ କଣ୍ଟିନ୍ୟୁ ରଖିବେ। ଧନ୍ୟବାଦ।
ନମସ୍କାର, ମୋ ନାଁ ସାଗରିକା ମହାପାତ୍ର। ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଏଏସ୍ଓ ଭାବେ ସର୍ଭିସ୍ କରୁଛି। ଆଜି ନାଟକର ନାଁଟା ଥିଲା ମୋତେ ଘୁଙ୍ଗୁର ପିନ୍ଧିବା ମନା। ତ ଫାର୍ଷ୍ଟ ମୁଁ କହିବି କି ଆମକୁ ନାଟକ, ଡ୍ରାମା ଏସବୁ କହିଲେ ଆମେ କ'ଣ ମୁଭିଜ୍, ସିରିଜ୍ ଏସବୁ ଦେଖୁ, କିନ୍ତୁ ନାଟକ ଯେତେବେଳେ କହୁ ଆମକୁ ଲାଗେ ମେ ବି ସେଇଟା ଏନଗେଜିଂ ରହିବ କି ନାହିଁ, କି ଆମେ ଏନଗେଜ୍ ହେଇ ରହିବୁ। ମାନେ ବିଶ୍ୱାସ କରନ୍ତୁ, ମାନେ ମୋରି ନିଜର କଲିଗ୍ ଏମାନେ ଏତେ ଟ୍ୟାଲେଣ୍ଟେଡ଼, ସେମାନେ ଏତେ ବଢ଼ିଆ ମାନେ ନାଟକଟି କରିଲେ, ମାନେ ଏନଗେଜିଂ, ମାନେ ପୁରା ଅଡ଼ିଏନ୍ସ ପୁରା ଫୁଲ୍ ଥିଲେ ପୁରା ରବୀନ୍ଦ୍ର ମଣ୍ଡପରେ। ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ସମସ୍ତେ ତାଙ୍କର କ୍ୟାରେକ୍ଟର ଠାରୁ ବାହାରୁ ନଥିଲେ। ମାନେ ମୁଁ ଭୁଲି ଯାଇଥିଲି କି ସେମାନେ ମୋ ସାଙ୍ଗ, ମୋ କଲିଗ୍। ମାନେ ବହୁତ ବଢ଼ିଆ ଲାଗିଲା। ଭଲ ଗୋଟେ ମେସେଜ୍ ବି ଆସିଲା କି ଗୋଟେ ଝିଅକୁ କେମିତି ନିଜର ଡ୍ରିମ୍କୁ ଆଚିଭ୍ କରିବା ପାଇଁ କି ନିଜ ଡ୍ରିମ୍କୁ, ଗୋଲ୍କୁ ଆଚିଭ୍ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସୋସାଇଟିରେ ଝିଅଙ୍କୁ ଜଲ୍ଦି ମାନେ ଟାର୍ଗେଟ୍ କରିଦିଅନ୍ତି ସୋସାଇଟି ଜଲ୍ଦି। ତ ସେଇଟା ବହୁତ ଭଲ ଲାଗିଲା କି ଆମେ କେମିତି ଝିଅ ଗୋଟେ ସବୁ ଷ୍ଟ୍ରଗଲ୍ ସହି ସବୁ, ତଥାପି ଏଣ୍ଡିଙ୍ଗ ତ ମୋତେ ଟିକେ ଦୁଃଖ ବାଲା ଏଣ୍ଡିଙ୍ଗ ଲାଗିଲା, କାହିଁକିନା ଝିଅ ବହୁତ କିଛି ସହିଲା। ଆଉ ତ ସେଇଆ କହିବି କି ବହୁତ ବଢ଼ିଆ ନାଟକ ଥିଲା। ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ଦେଖେଇଲେ, ସେଇଟା ବହୁତ ବଢ଼ିଆ ନାଟକ ଥିଲା।
ଗୋଟିଏ ପ୍ରଶ୍ନ ରହିବ।
ଆଜ୍ଞା।
ଯଦି ଆପଣ ସହକର୍ମୀ ମାନେ, ଆପଣଙ୍କର ସହକର୍ମୀ ମାନେ ନାଟକରେ ଅଂଶଦାର କଲେ, ଯଦି ଆପଣ ଅଂଶୀଦାର ହେଇଥାନ୍ତେ, କୋଉ ରୋଲ ଟିକେ ବାଛିଥାନ୍ତେ?
ମୁଁ ନିହାତି ଭାବରେ ସେଇ ଝିଅର ଚରିତ୍ରଟାକୁ ହିଁ ବାଛିଥାନ୍ତି, କାହିଁକି ନା ମୁଁ ବହୁତ ନିଜକୁ କନେକ୍ଟ ବି କରିପାରିଥାନ୍ତି। ସବୁ ଝିଅ ମାନେ ସିଏ ବହୁତ ବଡ଼ ପୋଜିସନରେ ଥାଆନ୍ତୁ କି ବହୁତ ଛୋଟ ପୋଜିସନରେ ଥାଆନ୍ତୁ, ଏମିତି କେଉଁ ଝିଅ ନାହାନ୍ତି ଯେ ଲାଇଫରେ ଷ୍ଟ୍ରଗଲ୍ ଆସିନି। ଛୋଟ ହଉ, ବଡ଼ ହଉ, ସେ ଷ୍ଟ୍ରଗଲ୍ ବହୁତ ବଡ଼, ମାନେ କହିବି ହେବନି। ତ ମୁଁ ସେଇ ଝିଅ ଚରିତ୍ରଟା ହିଁ କରିବାକୁ ପସନ୍ଦ କରିଥାନ୍ତି।
ନେକ୍ସଟ ଟାଇମ୍ ଯେତେବେଳେ ଆର ବର୍ଷକୁ କାର୍ଯ୍ୟକ୍ରମ ହବ, ଆପଣ ଭାଗ ନେବେ?
ନିହାତି, ଯଦି ମୁଁ ସମୟ ପାଇବି, କାହିଁକିନା ମୁଁ ବି ଅଲଗା ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ କରିପାରିଲିନି। ଯଦି ମୋତେ ନେକ୍ସଟ ଇୟର୍ ସୁଯୋଗ ମିଳେ, ମୁଁ ନିହାତି କରିବା ପାଇଁ ଚେଷ୍ଟା କରିବି।
ଗୋଟିଏ ୱାର୍ଡରେ ଯଦି କୁହାଯାଏ, ଏଇ ଯୋଉ କାର୍ଯ୍ୟକ୍ରମ ଟୋଟାଲି ଏଣ୍ଟାୟାର 2 ଦିନର କାର୍ଯ୍ୟକ୍ରମ, ଆପଣ କ'ଣ କହିବେ?
ବହୁତ ବଢ଼ିଆ। ମାନେ ଆମେ ଆମ କାମରୁ ସମୟ ପାଇ ଲାଷ୍ଟକୁ ମାନେ ଅଫିସ୍ ସରିଲା ପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ, ପୁଣି ଆମ ସାଙ୍ଗମାନେ ସବୁ ଯାଇକି ଡ୍ରାମା ପ୍ରାକ୍ଟିସ୍ କରନ୍ତି। ବହୁତ ବଢ଼ିଆ ଲାଗେ କାମ। ମାନେ ଆମ ଛୋଟବେଳ କଥା ଆମକୁ ମନେ ପଡ଼ିଯାଏ। ଯେତେବେଳେ ମୁଁ ସ୍ପୋର୍ଟସରେ ପାର୍ଟିସିପେଟ୍ କଲି, ରନିଂ ହେଲା, ଜାଭେଲିନ୍ ଥ୍ରୋ ହେଲା, ମାନେ ମୋତେ ମନେ ପଡ଼ିଗଲା ମୋ ଛୋଟବେଳେ ମୁଁ ଏସବୁ କରୁଥିଲି। ଆଉ ସେ ସୁଯୋଗ ମାନେ ମିଳେନି। ଯଦି ଆମେ ସ୍କୁଲ କଲେଜରୁ ପଳେଇ ଆସିଲେ, ଆମକୁ ଆଉ ଏ ସୁଯୋଗ କେଉଁଠୁ ମିଳେ? କେଉଁଠି ବି ମିଳେନି। ତ ଅଫିସରେ ଏମିତିଆ ସୁଯୋଗ ମିଳେ ମୁଁ ଭାବିନଥିଲି। ମାନେ ମୋତେ ବି ସମସ୍ତେ କହୁଛନ୍ତି କି ଆପଣଙ୍କ ଅଫିସରେ ଆନୁଆଲ୍ ଫଙ୍କସନ୍ ହେଉଛି। ମାନେ ମୋ ଛୋଟ ଛୋଟ ସାଙ୍ଗମାନେ, ଛୁଆ, ତାଙ୍କର ବି, ମାନେ ଯାହାକୁ ମୁଁ ମାନେ ପଢ଼ାଇବି ବେଳେବେଳେ, ସେମାନେ ବି ମୋତେ କୁହନ୍ତି କି ଆପଣଙ୍କର ମ୍ୟାଡ଼ାମ୍ ଅଫିସରେ ଆନୁଆଲ୍ ଫଙ୍କସନ୍ ବି ହୁଏ। ତ ବହୁତ ବଢ଼ିଆ ଲାଗିଲା। ମାନେ ବହୁତ ରିଲାକ୍ସିଂ ଲାଗେ କି ଯଦି କିଛି ଭାଗ ନେଲେ ନାଇଁ ଲାଗେ କି ନାଇଁ, ଆମ ନିଜର ପରିଚୟ ବି କିଛି ଅଛି। ଅଫିସର ପରିସର ବାହାରୁ ବି ଆମ ଗୋଟେ ପରିଚୟଟେ ଆମେ ଅଛି। ଆମେ କ୍ରୀଡ଼ା ମାଧ୍ୟମରେ ହଉ କି ନାଟକ ମାଧ୍ୟମରେ ହଉ କି ନୃତ୍ୟ ମାଧ୍ୟମରେ ହଉ, ଗୋଟେ ପରିଚୟଟା ଆମକୁ ଜଳ ସମ୍ପଦ ବିଭାଗ ତରଫରୁ ଆମକୁ ଗୋଟେ ଅଲଗା ପରିଚୟ ଆମକୁ ମିଳୁଛି ଆଉ ଆମକୁ ବହୁତ ଭଲ ବି ଲାଗୁଛି।
ଯଦି ଜଳ ସମ୍ପଦ ବିଭାଗର ଜଣେ କର୍ମଚାରୀ ନ ହେଇଥାନ୍ତେ, ଆଉ କ'ଣ ହେଇଥିଲା ଆପଣଙ୍କୁ ନିଜକୁ ଭାରି ସାଟିସ୍ଫାକ୍ସନ ଲାଗିଥାନ୍ତା?
ଜଳ ସମ୍ପଦ ବିଭାଗର କର୍ମଚାରୀ ଯଦି ହେଇନଥାନ୍ତି, ମୁଁ ସବୁବେଳେ ମୋତେ ଟିକେ ଭଲ ଲାଗେ ଟିକେ ଏନଗେଜିଂ ରହିବା, ମାନେ ସବୁଥିରେ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ। ଯଦି ସପୋଜ୍ ମୁଁ ଆଉ କେଉଁ ଡିପାର୍ଟମେଣ୍ଟରେ ଥାଆନ୍ତି କି ଅଲଗା କେଉଁ ଜାଗାରେ ପୋଷ୍ଟେଡ଼ ଥାଆନ୍ତି, ତାହେଲେ ଇଦର ଯଦି ମୋ ହାତରେ ସେ ପାୱାର ଥାଆନ୍ତା, ମୁଁ ନ ମିଶି ଆଉ କାହା ପାଇଁ ଏସବୁ ଅର୍ଗାନାଇଜ୍ କରିପାରିଥାନ୍ତି, ତାହେଲେ ମୁଁ ଡେଫିନେଟଲି କରିଥାନ୍ତି। ଆଉ ଯଦି ମୁଁ ନିଜକୁ ସୁଯୋଗ ମିଳିଥାନ୍ତା, ମୁଁ ନିଜେ ସେଇଠି ମିଶିପାରିବି, ତ ମୁଁ ନିହାତି ମିଶିଥାନ୍ତି।
ମୋ ନାଁ ହେଉଛି ତ୍ରିନାଥ ବାରିକ। ମୁଁ ଏଇ ନାଟକର ଡିରେକ୍ଟର। ଏଇଟା ଜଳସମ୍ପଦ ବିଭାଗରେ ହେଉଛି। ତେଣୁ ଏଇ ଯେଉଁ ପିଲାମାନେ ସବୁ ତା ଦେହରେ ରୋଲ୍ କରୁଥିଲେ, ସେମାନେ ସମସ୍ତେ ନୂଆ, ତାଙ୍କେ ଷ୍ଟେଜ୍ କ'ଣ ଜାଣିନାହାନ୍ତି। ପ୍ରଥମେ ନାଟକ କରିବାକୁ ମନା କରୁଥିଲେ। ମୁଁ ତାଙ୍କୁ ଗୋଟେ ଛୁଆ ଭଳିଆ ବୁଝେଇ ବୁଝେଇ, ବାପାରେ ଦେଖ, ଗୋଟେ ଆରମ୍ଭ କର, ଦେଖ ତା କେମିତି, ତାପରେ ମଜା ପାଇବ, ନାଟକର କ'ଣ ହେଉଛି ଜାଣିବ। ତାପରେ ଧୀରେ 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 ସେମାନେ ଡାଇଲଗ୍ ଦେବା ଶିଖିଲେ ଏବଂ ଚାଲିବା, ତା ଭିତରେ ମୁଭମେଣ୍ଟ ସବୁ ଶିଖିଲେ। ତାଙ୍କୁ ଗୋଟେ ଆଗ୍ରହ ଲାଗିଲା, ଆରେ ବଢ଼ିଆ ତ ହେଉଛି। ମୁଁ କହିଲି, ହଁ, ଭଲ ଲାଗିବ, ଆହୁରି ଭଲ ଲାଗିବ। ବର୍ତ୍ତମାନ ନାଟକ ସରିଲା ପରେ ସେ ଏତେ ଖୁସି ହେଇଯାଉଛନ୍ତି, ସେ ଆସିକି ମୋତେ ଚାରିପଟୁ ଘେରି ଯାଉଛନ୍ତି, କହ ସାର୍, କ'ଣ କଲେ ଆପଣ? ଆଉ ମୁଁ କହିଲି, ମୁଁ କିଛି କରିନି, ମୁଁ ଯାହା କରିବା କଥା ମୋର ପ୍ରଚ୍ଛଦ ପଟରେ କରିଛି। ତୁମେମାନେ ସବୁ ଖେଳ ଦେଖେଇଲ, ତମେ ଦେଖେଇଲ, ଦର୍ଶକମାନଙ୍କୁ ତମେ ବାନ୍ଧି ରଖିଲ।
ସବୁଠୁ ବେଷ୍ଟ ରୋଲ୍ ଆମେ ଯେତିକି ଅନୁମାନ କଲୁ, ଆରମ୍ଭରୁ ଶେଷ ନାଟକ ଦେଖିଲୁ, ଆପଣ ହିରୋ ଭାବେ ଯାହାକୁ ଚୟନ କରିଥିଲେ, ଶେଷରେ ସେ ଗୋଟେ କୋଉଠି ନା କୋଉଠି କିଛି ପାଇପାରିଲେନି, ନିସ୍ୱାର୍ଥପର ପ୍ରେମ ଦେଖେଇଲେ। କେମିତି ଏମିତି ଚୟନ କରିଥିଲେ?
ସେଇଟା ତ ରାଇଟର ଯାହା ଲେଖିଲେ, ସେ ଲେଖା ଅନୁସାରେ ଆମେ ସେଇଆକୁ ନେଇଛୁ, ଗଢ଼ିଛୁ। ଆଉ ସେଇଥିରେ ସିଏ ବି ମୋତେ କହିଥିଲେ, କହିଲେ, ସାର୍, ମୋର ପ୍ରେମଟା ଏମିତି କ'ଣ ବିଫଳ ହେଇଯିବ, ଇଏ ହେଇଯିବ? ମୁଁ କହିଲି, ଏଇଟା ହେଉଛି ତୁମର ସେପଟୁ ନିସ୍ୱାର୍ଥପର ସାକ୍ରିଫାଇସ୍। ତେଣୁ ଏଇ ପ୍ରେମ ଅନୁସାରେ ତୁମେ ଦେଖ, ତୁମେ କେତେ ଦୂର ସଫଳ ହେଉଛ। ତାପରେ ସିଏ ଶେଷ ବେଳକୁ ଯେତେବେଳେ ଦେଖିଲେ ଏଣ୍ଡିଙ୍ଗ ଏଇଆ ହେଉଛି, କହିଲେ, ସାର୍, ସତରେ ବଢ଼ିଆ ଲାଗିଲା ମୋତେ। ମୁଁ ସିନା ବିଫଳ ହେଲି, କିନ୍ତୁ ମୋତେ ଭଲ ଲାଗୁଥିଲା।
ବହୁତ ଧନ୍ୟବାଦ।
ନାଁ ଥିଲା ପ୍ରୟାଗ ଦାସ।
ତ ସେଥିରେ ଯେ ଲିଡ୍ କ୍ୟାରେକ୍ଟର ତ ହିରୋଇନ୍ ତ ଥିଲା ହିଁ, ମୁଁ ତା ବୟଫ୍ରେଣ୍ଡ ଆଉ ହିରୋ ହିସାବରେ ମୁଁ ଥିଲି, ସେଥିରେ ଅଭିନୟ କରୁଥିଲି। ଆଉ
ତ କ'ଣ କହିବେ, ଗୋଟେ ପଟେ ଆପଣ କୋଉଠି ନା କୋଉଠି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଉ ଗୋଟେ ପଟେ ଏମିତି ନାଟକରେ ଗୋଟେ ନିଖୁଣ ଭାବେ ଅଭିନୟ କରୁଛନ୍ତି, କେମିତି?
Thank you, thank you. ପ୍ରଥମେ ତ ଆପଣ ଯେଉଁ ୱାର୍ଡ଼ କହିଲେନି ନିଖୁଣ, ସେଥିପାଇଁ thank you କି ମୁଁ ଓବ୍ଲାଇଜ୍ଡ। ଆଉ ବାକି maybe I am blessed କି ମୋତେ ଭଗବାନ ସୁଯୋଗ ଦେଇଛନ୍ତି, କେଉଁଠି ନା କେଉଁଠି ମୋତେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ସେଥିପାଇଁ ତାକୁ ମାନେ ଭରପୁର ପୁରା 100% ଦେବାକୁ କୋସିସ କରୁଛି। ବାକି ସାର୍ମାନଙ୍କର ଆଶୀର୍ବାଦ ଥିଲା, ଆମକୁ ଏତେ ହାର୍ଡ଼ୱାର୍କ କରେଇଥିଲେ, ତ ଆମେ ବି ସମସ୍ତେ ମାନେ କୋଅର୍ଡ଼ିନେଟ୍ କରିକି ଆମେ ସମସ୍ତେ ତାକୁ ମାନେ ପରିବେଷଣ କରିବାକୁ କୋସିସ କରୁଥିଲୁ। I think ଆମେମାନେ ଦେଇଛୁ କିଛି, ଆପଣମାନେ ତାର ଡିସିସନ୍ ନେବେ କି କ'ଣ ଠିକ୍ ଥିଲା
ଯେ ଆପଣ ଜଣେ କର୍ମଚାରୀ ହିସାବରେ ଅଲଗା କଥା, ଇଏ ଯେତେବେଳେ ନାଟକ କରୁଛନ୍ତି ପ୍ରକୃତରେ ରିଅଲ ଷ୍ଟାର ବୋଲି ଆମେ ଭାବୁଛୁ।
ସାର୍।
କେମିତି କ'ଣ ଇଏ କେତେ ଦିନର ପ୍ରୟାସ ଥିଲା, କାହାକୁ ଶ୍ରେୟ ଦେବେ?
ନା ଏ ସାର୍, ମୁଁ ଜାଣିନି, ମୁଁ ହଠାତ୍ କିନା ପଳେଇ ଆସିଲି ଏଥିରେ, ମାନେ ମୁଁ କେବେ କରିନି ଏସବୁ, କିଛି କରିନି, ବଟ୍ କେମିତି ଗୋଟେ ଭଗବାନ ମୋତେ ସୁଯୋଗ ଦେଲେ ମୁଁ ଜାଣିନି। ମୁଁ ଯେତେବେଳେ ମୋ ଘର କହିଥିଲି, ମୋ ଭାଇ, ମୋ ବଡ଼ ଭାଇ ମୋତେ କହିଥିଲେ, କହିଲେ ସୁଯୋଗ ସବୁବେଳେ ଆସେନି, ତ you should take this chance. So ଭଗବାନ ଦ୍ୱାରା ମୁଁ ଶିଖିଲି। ବାକି ଡାଇରେକ୍ଟର ସାର୍ଙ୍କ ସାମ୍ନାରେ ମୁଁ ଅଡ଼ିସନ୍ ଦେଇଥିଲି, ଦେନ୍ ତାଙ୍କର ସପୋର୍ଟ ଚାଲିଲା, ମାନେ କେମିତି ପାଦ ବୁଲେଇବ, ଅଡ଼ିଏନ୍ସକୁ କେମିତି ଅନେଇବ, କେମିତି ତୁମର ମଡୁଲେସନ୍ କରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେମାନେ ମୋତେ ବତେଇଛନ୍ତି, ଯେଉଁଟା ମୋ ଲାଇଫ୍ରେ ସବୁ ନୂଆ ଥିଲା। ତ ବସ୍ ମୋତେ ଏଜ୍ ଗୋଟେ ମାନେ ଶିଷ୍ୟ ହିସାବରେ ବସ୍ ମୁଁ ଯାହାକୁ ଭାବିଛି ସେଇ ହିଁ ମୋ ବେଷ୍ଟ ଗୁରୁ ହିସାବରେ ମୁଁ ତାଙ୍କୁ ରିସିଭ୍ କରିଛି, ଯାହା ଯାହା କହିଛନ୍ତି ଏକର୍ଡ଼ିଂଲି ମୁଁ ତାକୁ କରି କରି ଚାଲିଛି। ଆଣ୍ଡ ରେଜଲ୍ଟ ମେ ବି ଆପଣମାନେ ତାର ଫଳାଫଳ ଆପଣ କହିବେ।
ଆଚ୍ଛା, ଯେତେବେଳେ ଆପଣ ଘୁଙ୍ଗୁରଟି ଫେରେଇଲେ ସେ ଗୋଟେ ୟୁନିକ୍ ମୁମେଣ୍ଟ ଥିଲା, ଆପଣ ସେ ଡାଇଲଗ ଏବେ ମନେ ଅଛି କି?
ଘୁଙ୍ଗୁର ଯେତେବେଳେ ତାକୁ ଫେରେଇଥିଲେ, ଆଚ୍ଛା ହଁ, ଯେତେବେଳେ ତା ସ୍ୱାମୀଙ୍କ ପାଇଁ ସେ ନୃତ୍ୟ ପ୍ରତିଯୋଗିତା କରିବାକୁ ଯାଉଥିଲେ, ତ ସେଥିପାଇଁ ବାଧ୍ୟ, ମାନେ ବାଧ୍ୟ ତ ନୁହେଁ ଯେ ମାନେ sacrifice, love is not something କି କାଳେ ଆପଣ ରିସିଭ୍ କରିବେ, ତ ସେଥିରେ ସାକ୍ରିଫାଇସ୍ ତ ରହିବ ହିଁ, କାହିଁକିନା ଲଭ୍ ତାର ଭ୍ୟାଲୁଟା ଗୋଟେ ଅଲଗା, ତାର ଗୋଟେ ଭ୍ୟାଲୁଟା ଅଲଗା, ତ ତାକୁ ମୁଁ ଫିଲ୍ କରିଛି, ସେଥିରେ ଫିଲ୍ କରିଛି, ତ ଏକର୍ଡ଼ିଂଲି ମୁଁ ତାକୁ କରିଛି।
ସେ ସଂଳାପ ମନରେ ଅଛି କି?
ଜି ସାର୍। ଠିକ୍ ଅଛି ପାୟଲ ଦେବୀ, ଏ ଘୁଙ୍ଗୁର ପିନ୍ଧି ତୁମେ ନୃତ୍ୟ ପ୍ରତିଯୋଗିତାରେ ଜୟଯୁକ୍ତ ହୁଅ, ମାନେ ସବୁ ସର୍ଟ କରି କହିଲି। ବେଳେବେଳେ ମାନବିକତା ଆଗରେ ଅହମିକା ହାର ମାନିଯାଏ। ଯାଅ ଯାଅ ପାୟଲ, ଏଇ ଘୁଙ୍ଗୁର ପିନ୍ଧି ତୁମେ ନୃତ୍ୟ ପ୍ରତିଯୋଗିତାରେ ଜୟଯୁକ୍ତ ହୁଅ, ହେଲେ ଗୋଟେ କଥା ମନେ ରଖିଥାଅ ପାୟଲ ଦେବୀ, ଏଇ ଘୁଙ୍ଗୁରଟାକୁ ଫେରେଇବାର ଯେମିତି ପ୍ରତାରଣା ନ କର।
ଧନ୍ୟବାଦ।
ଆଉ ଇଚ୍ଛା ହୁଏ
ତଣ୍ଟି ଚିପି ମାରିଦେବା ପାଇଁ। ଏଇଆ ନା? ଠିକ ଅଛି ଭାଇ, ମତେ ମାରିଦେଲେ ତୁ ଯଦି ଶାନ୍ତି ହେଇଯିବୁ, ତାହେଲେ ଆଉ ଡେରି କରୁଛୁ କାହିଁକି? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ, ମାରିଦେ ମତେ।
ଟିକି ଟିକି ନାଲି ଓଠ ତାର କହୁଛି ମମତାର କଥା, ହୃଦୟର କୋହ କହୁଛି ମମତାର ଭାଷା, ନୀରବରେ ନିଃସର୍ତ୍ତରେ ଭାଇ ପାଇଁ ମରିବାର ଆଶା।
ଭାଇ, ମାରିବେନି ମତେ,
ପାୟଲ,
ମାରିବନି ମତେ।
ପାୟଲ, ତୁ ଆଜି ଭୁଲି ଯାଉଛୁ ଲୋ ଭଉଣୀ। ତୁ ଯେତେବେଳେ ପାଦରେ ଘୁଙ୍ଗୁର ପିନ୍ଧୁ, ମତେ ଲାଗେ ଯେମିତି ମୋ ସୁନା ଭଉଣୀଟା ମୋଠୁ ଦୂରେଇ ଯାଉଛି। ହଁ ପାୟଲ, ତୁ ମତେ କଥା ଦେ ପାୟଲ, ତୁ ଆଉ କେବେ ବି ପାଦରେ ଘୁଙ୍ଗୁର ପିନ୍ଧିବୁନି।
ଭାଇ,
ଶୁଭ ସାହାନାଇର ମାଙ୍ଗଳିକ ଧ୍ୱନି ଭିତରେ ଏ ପାୟଲ ପଟ୍ଟନାୟକର ସବାରି ଏ ଘରୁ ଉଠିଲା ପରେ ତୋ ସ୍ୱାମୀର ଇଚ୍ଛାରେ ତୁ ଯଦି ନାଚୁ, ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ଭାଇ,
ଏସବୁ କଥା ଛାଡ଼, ଏ ଦୁଃଖ ଭିତରେ ଗୋଟେ ଖୁସିର କଥା ଶୁଣ। ତୋ ଭାଇ ଆଜି ସବ୍ ଇନ୍ସପେକ୍ଟର ପଦବୀରୁ ଇନ୍ସପେକ୍ଟର ପଦବୀକୁ ପ୍ରମୋସନ ପାଇଯାଇଛି।
ଓ ମାଇ ସୁଇଟ୍ ବ୍ରଦର। ଏ ଭାଇ, ତୁ ଏ କଥା ମତେ କାହିଁ କହିନଥିଲୁ?
ଆରେ ବାବା, ମୋର ଆଜି ହିଁ ଅର୍ଡର ଆସିଲା, କହିବି କେମିତି? ଏବେ ହିଁ ତ ଜଣେଇଲି।
ମୁଁ କିଛି ଜାଣିନି, ତୁ ମିଠା ନେଇକି ଆ।
ହଉ ହେଲା, ମୋ ଗେହ୍ଲି ଭଉଣୀ ମିଠା ଖାଇବ। ମୁଁ ଆଗେ ଯାଇ ଅଫିସରୁ ଜଏନ କରିକି ଆସେ, ଆସିଲା ବେଳକୁ ତୋ ପାଇଁ ମିଠା ନେଇକି ଆସିବି।
ହଁ, ଶୀଘ୍ର ଆସିବୁ।
ହଁ ବାବା, ମୁଁ ଜଏନ କରିକି ଆସେ। ବାଏ।
ସେଦିନ ଆମକୁ ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା କରିଦେଲେ। ଆଉ ଏଇଟା ଆମ ଭଲ ପାଇବାର ନିଦର୍ଶନ ସ୍ୱରୂପ।
ହଁ, ଏ ଭଲ ପାଇବାର ଆକର୍ଷଣରେ ସେଦିନ ଏମିତି ଏକ ଭୁଲ କରିଥିଲି ଯେ ମୋ ଭାଇ ମୋ ପାଖରୁ ଦୂରେଇ ଯାଇଥାନ୍ତେ।
ଆରେ ବଢ଼ିଆ ହେଇଥାନ୍ତା, ମୁଁ ନିଜର କରିନେଇଥାନ୍ତି।
କଣ?
ତାକୁ ଛାଡ଼ିଦେ।
ବାପ ରେ ବାପ, ଆରେ ତାକୁ ଛାଡ଼ିବା କଥା କିଏ କହୁଛି?
ଆଉ?
ତାଙ୍କଠୁ ଅନୁମତି ନେଇ ମୁଁ ତୁମକୁ ମୋ ଜୀବନ ସାଥୀ କରିବାକୁ ଚାହେଁ।
ଆଚ୍ଛା, ସେ ସୁଯୋଗ ତାହେଲେ ଆସିଯାଇଛି ପ୍ରୟାଗ। ମୋ ଭାଇ ଆଜି ଇନ୍ସପେକ୍ଟର ପଦକୁ ପ୍ରମୋସନ ପାଇଛନ୍ତି। ଏ ପ୍ରୟାଗ, ମୋ ଭାଇ ଆଜି ବହୁତ ଖୁସି ଅଛନ୍ତି। ଏଇ ସୁଯୋଗରେ ତମେ ତାଙ୍କଠୁ ମତେ ମାଗିନିଅ।
ଶୁଖିଗଲା।
କଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଆଉ ତାହେଲେ ବାପୁଙ୍କ ମୁହଁଟା ଏମିତି ଶୁଖିଗଲା କାହିଁକି?
ଆରେ ଶୁଖିବନି? ଆରେ ଭୋକିଲା ହୋଇ ହେଙ୍ଗଳେ ଛାଡ଼ିତ ବାଘ ମୁହଁକୁ ଯିବା ପକାଉଛ, କାହା ମନ ଶୁଖିବ କହିଲ?
ତମେ ଜମା ସନ୍ଦେହ ଅଛି।
ପାୟଲ।
ଖାଲି ତ ରୋମାଣ୍ଟିକ ମୁଡରେ ଅଛନ୍ତି ଆଉ।
କେମିତି ରୋମାଣ୍ଟିକ ହବନି ନା ନାହିଁ?
ତା ମା ଏ ବାବୁ ବାଘ ଘରେ ବନ୍ଧୁ ବନ୍ଧିବା ପାଇଁ ଚାହୁଁଛନ୍ତି। ମୋ ଜୀବନକୁ ମୁଁ ବହୁତ ଲଭ୍ କରେ ଆଜ୍ଞା, ତାର ଦ ଏଣ୍ଡ ହବାକୁ ମୁଁ ଦେବିନି। ମୁଁ ଚାଲିଲି ବାବା।
ତୁ ଯିବୁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ତୁ ତାକୁ ରାଜି କରେଇବୁ।
ତା ମା ଏଇଠି ବାବୁ ଟଙ୍କା ପଇସା ଦେଇ କାମ ହୁଏନି ଆଜ୍ଞା।
କିଛି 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 ଶୁଣିବିନି। ଯେମିତି ହେଲେ ବି ସେ ଏ ଘରକୁ ବୋହୂ ହେଇ ଆସିବ।
ନା। ବିନା ମାନସିଂ ଘରକୁ ବୋହୂ ହେଇ ଆସିବ, ଜାତି ଗୋତ୍ର ନଥିବା ଅନାଥ ଝିଅ।
ମତେ ଥରେ ବୁଝିବାକୁ ଚେଷ୍ଟା କର ମମି।
ତୋର ଏ ଖାନଦାନ ବିଷୟରେ ବୁଝିବା ଉଚିତ ଥିଲା। ଗୋଟେ ପବିତ୍ର ପୋଲିସର ଭଉଣୀକୁ ବାହା ହବ ନା, ଏଇଟା କେବେ ମୁଁ ଗ୍ରହଣ କରିବିନି।
ମତେ ବି ଅବାଧ୍ୟ ହବାକୁ ବାଧ୍ୟ କରନା ମମି। ଥରେ ମୋର ଟେନସନ ହେଇଗଲେ।
ହାତା ମା ଲକ୍ଷ ଟଙ୍କା ତ ପୁରା ଗିରି ଗିରି କରି ବୁଲେଇ ଦେବେ ଆଉ ସିକ୍ୱେନ୍ସକୁ ଚଟାପଟ ଓଲଟ ପାଲଟ କରିଦେବେ ଆଉ।
ତାହେଲେ ସେ ଛୋଟ ଝିଅଟା
ଏ ଘରକୁ ବୋହୂ ହେଇ ଆସିପାରିବନି।
ପାୟଲ ଆଉ କାହାର ହେଇପାରିବନି।
ଭୁଲ, ତୋର ସବୁ ପୁରୁଣା ପାଠ ଗୁଡାକ ଭୁଲ। ଏ ପ୍ରେମିକ ଗୁଡାକ ହଉଛନ୍ତି ଗୋଟେ ଗୋଟେ ମହୁମାଛି। ଫୁଲରୁ ମହୁ ଶୋଷି ସେମାନେ ତାଙ୍କ ବାଟରେ ଚାଲିଯିବେ, ଆଉ ତୁ ଏ ଦୁନିଆ ଦାଣ୍ଡରେ ଗୋଟେ ଅସତୀ ପାଲଟି ଯିବୁ, ଅସତୀ।
ଭାଇ!
ଚୁପ୍! ଏ ପଙ୍କଜ ଗଡ଼ନାୟକ ସହିତ ତୋର ଯଦି ଟିକିଏ ବି ରକ୍ତର ସମ୍ପର୍କ ଥାଏ, ତା ପ୍ରତି ତୋ ମନରେ ଯଦି ସାମାନ୍ୟ ଟିକେ ମମତା ଥାଏ, ତାହେଲେ ସେ ମୁଦିକୁ ତୁ ହାତରେ ପିନ୍ଧିବୁ। ଆଉ ଯଦି ତୋ ଭାଇର ମଲା ମୁହଁ ଦେଖିବାକୁ ଇଚ୍ଛା ଥାଏ, ତାହେଲେ ସେ ମୁଦିକୁ ହାତରୁ କାଢିଦେବୁ। ଡିସିସନଟା ତୋର ଆଗେ, ତୋର ଏ ଭାଇ ନା ତୋର ସେ ପ୍ରେମିକ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ମୋ କଥା ଟିକେ ଶୁଣ। ଭାଇ!
ମୁଁ କୁଆଡ଼େ ଗଲି? ମୋ ତୋ ବୋପାର କଣ ଯାଉଛି? କିଛି ଆଇ ସମର ମାନେ ମଦ, ଯେମିତି ଗଞ୍ଜେଇ ସାଙ୍ଗକୁ କୁକୁଡ଼ା, ମଦ ସାଙ୍ଗକୁ କୁକୁଡ଼ା।
ଆରେ ମତେ କହୁଛୁ ମଦ ମାଂସ ଖାଇବୁ ଟିକେ ବି ମରଣ ହବରେ ତୋତେ ମରଣ ହବ।
ହେଲେ ମାତାଜୀ, ବାବାଜୀ କାହିଁ?
ମୋ ଦେହ ପବିତ୍ର ହବ।
ଆଉ ମୋ ପ୍ରେମ, ଆମ ଭଲ ପାଇବା, ଏସବୁ କଣ ମିଛ ଥିଲା? ଏସବୁ କଣ ପ୍ରତାରଣା ଥିଲା?
ତମେ ତୁମକୁ ଖରାରେ ଶୋଷ ମେଣ୍ଟାଇବା ପାଇଁ ମରୁଭୂମିର ମୃଗତୃଷ୍ଣା ପଛରେ କେବେ ଧାଇଁଛ?
ମାନେ?
ମାନେଟା ଅତି ସହଜ। ମରୁଭୂମିର ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ସେ ପଥିକର ମରିଯିବାଟା ସ୍ୱାଭାବିକ ସିନା, ହେଲେ ତା ଶୋଷ କେବେ ମେଣ୍ଟେନି।
ତାମାନେ ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ପାଣି ବୋଲି ଭାବି ଆସିଥିଲି, ସେ ମୋ ପାଇଁ ମୃଗତୃଷ୍ଣା? ନା, ତା କେବେ ବି ସମ୍ଭବ ହେଇପାରେ ନା। ତମେ ମତେ ଧୋକା ଦେଇ ଅଲଗା କାହାର ସ୍ତ୍ରୀ ହେଇପାରିବ? କୁହ ପାୟଲ, ମୋର ଭୁଲ କଣ?
ଭୁଲଟିକୁ ହିସାବ।
ପ୍ରୟାଗ ବାବୁ, କିଛି ଲାଭ ନାହିଁ।
ନାଇଁ ପାୟଲ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ପାୟଲ। ଚାଲ ଚାଲ, ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଆରେ, ବଞ୍ଚିବାର ସବୁ ରାହା ମୁଁ ତୁମକୁ ଯୋଗେଇ ଦେବି। ତମ ପାଦରେ ଘୁଙ୍ଗୁର ମୁଁ ପିନ୍ଧେଇ ଦେବି। ତୁମେ ମନ ଇଚ୍ଛା ନାଚିବ, ତୁମେ ପ୍ରଜାପତି ହୋଇ ଉଡ଼ି ବୁଲିବ। ଚାଲ ପାୟଲ, ଚାଲ।
ଆଉ ମୋ ଭାଇ?
ଭାଇ? ଆରେ, ଯୋଉ ଭାଇ ନିଜ ଭଉଣୀର ମନ କଥା ବୁଝିପାରିନି, ନିଜ ବୃଦ୍ଧ ଦମ୍ଭରେ ବଶବର୍ତ୍ତୀ ହୋଇ ଯୋଉ ଭାଇ ନିଜ ଭଉଣୀର ପ୍ରେମ ଦୁନିଆକୁ ନିଜ ହାତରେ ଉଜାଡ଼ି ଦିଏ, ତାକୁ ତମେ ଭାଇ କହୁଛ? ସେ ମଣିଷ ନୁହଁ, ସେ ଗୋଟେ
ଦେବତା। ମୋ ଭାଇ ମୋ ପାଇଁ ଦେବତା, ମୋ ବଡ଼ ଠାକୁର ସିଏ।
ପାୟଲ,
ତମେ ମତେ ଘୃଣା କର ପ୍ରୟାଗ, ମତେ ଅସତୀ କୁଳଟା କହି ମୋ ମୁହଁରେ ଛେପ ପକାଅ, କିନ୍ତୁ ତମେ ଭାଙ୍ଗି ପଡ଼ନି ପ୍ରୟାଗ। ତମ ବୁଢା ବାପାର ମୁହଁକୁ ଚାହିଁ ତମେ ଆଉ କାହାର ହାତ ଧରି ସୁଖରେ ସଂସାର କର। ଆଉ ଏ ପାୟଲକୁ ତମେ ଭୁଲିଯାଅ।
ଭୁଲିଯିବି? ଆରେ, ତମକୁ ଭୁଲିବାଟା ଏତେ ସହଜ ନୁହେଁ ପାୟଲ। ମୁଁ ବି ଯିବି ତ ତମକୁ ସାଙ୍ଗରେ ନେଇକି ଯିବି। ଆଉ ଯଦି ତମେ ନ ଯାଅ?
କଣ କରିବ? ମାରିବ ମତେ? ମାରିଦିଅ ମତେ, ମାରିଦିଅ। ଆମ ପ୍ରେମ କାହାଣୀର ପରିସମାପ୍ତି ଘଟାଅ। ଆସ, ମାର, କିଲ୍ ମି, ମାରିଦିଅ ମତେ।
ପାୟଲ,
ପ୍ରୟାଗ, ଭଲ ପାଇଛ ଯଦି ବଳିଦାନ ଦବା ଶିଖ। ଆଉ ଅଳ୍ପ ସମୟ ପରେ ମୋ ବାହାଘର, ଘରେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି। ପ୍ରେମିକା ହିସାବରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ପ୍ରୟାଗ, ମୋ ଭାଇ ଅନ୍ୟମାନଙ୍କ ପାଖରେ ଲୋକ ହସା ହବା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ ଏ ପାୟଲକୁ ତମେ ଭୁଲିଯାଅ।
ଏ ପାୟଲ, ଆରେ କେମିତି ବଞ୍ଚିବି ମୁଁ? କାହାର ସ୍ମୃତିକୁ ନେଇ ବଞ୍ଚିବି?
ପ୍ରୟାଗ, କିଛି ସମୟ ଅପେକ୍ଷା କରିପାରିବ? କିଛି ସମୟ ଅପେକ୍ଷା କର।
ରମେଶ ଇମୋସନାଲ ଆକ୍ଟିଂ ଟିକେ ଭଲ କରେ। ଏଇ ପୁରା
ପଚାରିଥିଲ ନା କୋଉ ସ୍ମୃତିକୁ ନେଇ ବଞ୍ଚିବ? ପ୍ରୟାଗ, ଆମ ପ୍ରେମ ପ୍ରଣୟର ମୂକ ସାକ୍ଷୀ ହଉଛି ଏ ଘୁଙ୍ଗୁର। ତାକୁ ଚାହିଁ ବାକି ଜୀବନଟା ଆମେ କଟେଇଦବା। ଆଉ ମୁଁ ଯଦି ୟାକୁ ତମ ପାଖେ କେବେ ଠିଆ ହୁଏ, ତମେ ଜାଣିବ ପ୍ରୟାଗ, ଆମ ପ୍ରେମ ବଞ୍ଚିଛି, କାରଣ ମତେ ପରା ଘୁଙ୍ଗୁର ପିନ୍ଧିବା ମନା।
ଥରେ ମତେ ଭାଇ ବୋଲି ଡାକି ସେ ପବିତ୍ର ସମ୍ପର୍କକୁ କଳଙ୍କିତ କରୁଛ କାହିଁକି? ଛି! ଆରେ, ଯୋଉ ଶ୍ୱଶୁର ନିଜ ବୋହୂର ମନ କଥାକୁ ବୁଝି ପାରିଲାନି, ନିଜ ବୋହୂକୁ ଝିଅ ବୋଲି ଭାବି ଟିକେ ସାହାରା ଦେଇପାରିଲାନି, ଆରେ ସେମିତି ଜଣେ ଭଦ୍ର ମୁଖା ପିନ୍ଧା ଅମଣିଷକୁ ମୁଁ ଘୃଣା କରେ। ଛି ଛି ମାଉସୀ, ଛି! ମୋ ବିଶ୍ୱାସକୁ ତମେ ଏମିତି ଭାବରେ ଉଠେଇଛ। ଟିକିଏ ବି ଅପେକ୍ଷା କରିପାରିଲନି।
ଶାସ୍ତି ଦେବା କଥା ମତେ ଦେ, ଯାହା ଅଭିଶାପ ଦେବା କଥା ମତେ ଦେ, କାହିଁକି ନା ସେମାନଙ୍କର କିଛି ଦୋଷ ନାହିଁ। ମୁଁ ଗୋଟେ ଭଲ ଶାଶୁ ହେଇପାରିଲି, ଭଲ ମା ବି ହେଇପାରିଲି। ତୁ ମତେ ଶାସ୍ତି ଦେ ପୁଅ, ତୁ ମତେ ଶାସ୍ତି ଦେ, ତାଙ୍କର କିଛି ବି ଦୋଷ ନାହିଁ।
ଆରେ, ତମମାନଙ୍କୁ ଶାସ୍ତି ଦେଲେ ଯଦି ମୋ ଭଉଣୀ ଫେରି ଆସନ୍ତା, ତାହେଲେ ମୁଁ ତମମାନଙ୍କୁ ଏମିତି ଶାସ୍ତି ଦିଅନ୍ତି, ତାକୁ ଦେଖି ସମଗ୍ର ବିଶ୍ୱ ଥରି ଉଠନ୍ତା। ଆଜି ମୁଁ ଚାଲି ଯାଉଛି, ଆଗ ମୋ ଭଉଣୀ ପାୟଲକୁ ଖୋଜି ବାହାର କରିବି। ଯଦି ସେ ମିଳିଗଲା ତ ଭଲ କଥା, ଆଉ ଯଦି ନ ମିଳିଲା, ତମ କାହାରିକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ତୋ ପାଇଁ ଆଜି ମରିଚିକା ପାଲଟି ଯାଇଛି। କଣ କରିବି କିଛି ବି ଜାଣିପାରୁନି। ଏଇ, ତମେ ଚାଲ, ଯାଅ, ତମେ ପାର୍ଥକୁ ନେଇ, ମୋ ପୁଅକୁ ନେଇକି ଯାଅ, ମୋ ବୋହୂକୁ ଫେରେଇ ଆଣ। ତା ନହେଲେ ମୋ ଜୀବନ ହାରିଦେବି, ହାରିଦେବି ଜୀବନ।
ତମେ ସେମିତି କୁହନି।
ଯା ପାର୍ଥ, ଯା।
ଯିବା, ତମେ ବି ଆମ ସହିତ ଆସ। ଆମେ ସମସ୍ତେ ମିଶି ବୋହୂକୁ ଖୋଜିବା। ଯେ ପର୍ଯ୍ୟନ୍ତ ନ ପାଇଛେ, ସେ ପର୍ଯ୍ୟନ୍ତ ଘରକୁ ଫେରିବାନି। ଚାଲ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।